ଆହୁରି ଟେଷ୍ଟି ଗୋଲାପ ଜାମୁନ ଆଜି ହିଁ ଆପଣମାନେ ଘରେ ବନେଇ ପାରିବେ। ବେଶୀ ଖର୍ଚ୍ଚ ନାହିଁ, ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଢେର ସାରା ଗୋଲାପ ଜାମୁନ କରିପାରିବେ। ତ ବିଲକୁଲ ବି ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଆଜିର ରେସିପି ଷ୍ଟାର୍ଟ କରିବା। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବେ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍। ଫ୍ରେଣ୍ଡସ୍, ଆଜିର ରେସିପି ଗୋଲାପ ଜାମୁନ। ତ ଚାଲନ୍ତୁ କ'ଣ ସବୁ ଆବଶ୍ୟକ ଦେଖିନେବା। ପ୍ରଥମେ କ'ଣ କରିବେ ନା, ଘରେ ଥିବା ଯଦି କ୍ଷୀରକୁ ଆପଣମାନେ ଛେନା ଛିଡ଼େଇ ଦେବେ। ଛେନା ଛିଡ଼େଇକି କ'ଣ କରିବେ ନା, ତାକୁ ଭଲ ଭାବରେ ଗୋଟେ କପଡ଼ା ସାହାଯ୍ୟରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି ଏମିତି ଗୋଟେ ଥାଳି ସାହାଯ୍ୟରେ ଚକଟି ଦେବେ। ଅଳ୍ପ ଟିକେ ଖାଇବା ସୋଢ଼ା ନେବେ, ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେବେ। ଦୁଇଟା ଗୁଜୁରାତିକି କ'ଣ କରିବେ ନା, ଟିକେ ଛେଚି ଦେଇକି ସେଥିରେ ପକାଇଦେବେ। ତାକୁ କ'ଣ କରିବେ, ଭଲ ଭାବରେ ଟିକେ ମେଲ୍ଟ କରିଦେବେ। ମଇଦା 3ରୁ 4 ଚାମଚ ନେବେ, ସୁଜି 3ରୁ 4 ଚାମଚ ନେବେ। ତାକୁ ଭଲ ଭାବରେ କ'ଣ କରିବେ ନା, ମିକ୍ସ କରିଦେବେ। ହାତରେ ତେଲ ଲଗାଇଦେବେ, ଛୋଟ ଛୋଟ ବଲ୍ କରିଦେବେ। ଆପଣମାନଙ୍କୁ ମୁଁ ଯେପରି ବତାଉଛି, ଆପଣମାନେ ବି ଠିକ୍ ସେହିପରି କରନ୍ତୁ। ଆପଣଙ୍କର ଗୋଲାପ ଜାମୁନ ବହୁତ ଟେଷ୍ଟି ହେବ ଆଉ ବହୁତ ସ୍ମୁଥ୍ ମଧ୍ୟ ହେବ। ଏବେ ଚାଲନ୍ତୁ ଗୋଲାପ ଜାମୁନ ପାଇଁ ଶିରା ପ୍ରସ୍ତୁତ କରିକି ରଖିଦେବା। 2 କପ୍ ଚିନି ନେବେ, 2 କପ୍ ପାଣି ନେବେ। ଭଲ ଭାବରେ ତାକୁ କ'ଣ କରିବେ ନା, ଫୁଟେଇ ଦେବେ। ଗୋଟେ ଗୁଜୁରାତି ଛେଚିକି ପକାଇଦେବେ। 5ରୁ 10 ମିନିଟ୍ ଭଲ ଭାବରେ ଘାଣ୍ଟିବେ। ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ଏବେ ଶିରା ପ୍ରସ୍ତୁତ ହୋଇଯାଇଛି। ଏବେ କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲେ କ'ଣ କରିବା ନା, ଆପଣମାନେ ଯେଉଁ ଗୋଲ ଗୋଲ କରିକି ଗୋଲାପଜାମୁନ ପକାଇଥିଲେ, ତାକୁ ଏବେ ଛାଣିବା। ତାକୁ ପକାଇ ଦେଇ ଟିକେ କ'ଣ କରିବେ ନା, ଏପଟ ସେପଟ କରିଦେବେ। ଆପଣଙ୍କର ଗୋଲାପଜାମୁ ଯେପରି ଲାଲ ଲାଲ ହେଇଯିବ, ତାକୁ ତାପରେ କାଢ଼ିଦେବେ। ଗ୍ୟାସ୍କୁ ବେଶୀ ହାଇ କରିବେନି, ନହେଲେ ପୋଡ଼ିଯିବ। ଫ୍ରେଣ୍ଡସ୍, ମୋର ଯେତିକି ବି ରେସିପି ବହୁତ କମ୍ ତେଲ ମସଲା ଆଉ ବହୁତ ହେଲ୍ଦି ଖାଇବା। ଆପଣମାନେ ଥରେ ଯାଇକି ମୋ ପ୍ଲେଲିଷ୍ଟ ନିହାତି ଚେକ୍ କରନ୍ତୁ। ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଛାଣି ସାରିଲା ପରେ ଏବେ କ'ଣ କରିବେ ନା, ଶିରାରେ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରିଦେବେ। 3ରୁ 4 ଘଣ୍ଟା ପରେ ଆପଣ ଖାଇବା ପାଇଁ ସର୍ଭ କରିବେ। ତ ଦେଖନ୍ତୁ କେତେ ରସିଲା ରସିଲା ହେଇଛି ଗୋଲାପ ଜାମୁନ, ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ମଧ୍ୟ ଦେଖିବାକୁ ହେଇଛି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।